ଆମର ଏଇ ମସଜିଦକୁ ଭାଙ୍ଗି ପୁଣି ତାକୁ ରାମ ମନ୍ଦିର ତିଆରି କରିବା ପାଇଁ ଆଜି ଆମକୁ ହିନ୍ଦୁମାନଙ୍କୁ 500 ବର୍ଷ ଲାଗିଲା। ଚିନ୍ତା କରି ଦେଖନ୍ତୁ, ଅଳ୍ପ କେତେକ ସଂଖ୍ୟକ, କିନ୍ତୁ ରାମଙ୍କର ଅତ୍ୟାଚାର ସେମାନେ ଆଉ ସହି କେତେ ଦିନ ସହିବେ? ପ୍ରଭୁ ରାମଲାଲା କେତେ ଦିନ ସେଇ ତମ୍ବୁ ତଳେ ଥିଲେ, ତାରବାଡ଼ ମଧ୍ୟରେ ଥିଲେ, ଆପଣମାନେ ଜାଣିଛନ୍ତି କି ନାହିଁ? ତାରବାଡ଼ ମଧ୍ୟରେ ତମ୍ବୁ ଦେଇକି ରାମଲାଲା ଛାଡି ବାହାରକୁ ଯିବା ପାଇଁ ବର୍ତ୍ତମାନ ରାଜି ନୁହଁ। କିନ୍ତୁ ଆପଣମାନେ ଜାଣିଥାନ୍ତୁ, ଆପଣମାନେ କାହିଁକି ଆଜି ଏ ରାମ ପୂଜନ କରୁଛନ୍ତି, ତାର ମହାତ୍ମ୍ୟ ନିହାତି ଜାଣିଥିବା ଦରକାର। ସେଥିପାଇଁ ଆପଣମାନଙ୍କୁ ମୋର କିଛି ସୂଚନା ରହୁଛି। ଏ ରାମଲାଲା ଯେତେବେଳେ ସେଠିକି ଶ୍ରମିକ ମାନେ ଯେତେବେଳେ ସେଠି କାର୍ଯ୍ୟ କରୁଥିଲେ, ହଠାତ୍ ଗୋଟେ ସେଦିନ ରାତି ଅଲୌକିକ ଘଟଣା ଘଟିଗଲା। ବିରାଟ ଶବ୍ଦ ହେଲା, ଚାରିଆଡେ ଆଲୋକିତ ହେଇଗଲା। ଯେତେ ଜଣ ଶ୍ରମିକ ସବୁ କାମ କରୁଥିଲେ, ସମସ୍ତେ ମୂର୍ଚ୍ଛା ହେଇ ପଡିଗଲେ। ସକାଳ ପର୍ଯ୍ୟନ୍ତ ସେଭଳି ମୂର୍ଚ୍ଛିତ ଅବସ୍ଥାରେ ପଡିଥାନ୍ତି। ସୂର୍ଯ୍ୟୋଦୟ ହେଲା ବେଳେ ଆସ୍ତେ ଆସ୍ତେ ତାଙ୍କ ଚେତା ଫେରିଲା। ଦେଖିଲେ ସେଠି ଛୋଟ ରାମ, ବାଳୁତ ରାମ ସେଠି ଛିଡା ହେଇଛନ୍ତି। ତେଣୁ ସେଇ ଅନୁସାରେ ବର୍ତ୍ତମାନ ଏଇ ଆମର ଯୋଉ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଆଜି ହେଲା, ସେଇ ବାଳୁତ ରାମଙ୍କର ବିଗ୍ରହକୁ ହିଁ ସେଠି ପୂଜା ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେଲା, ସବୁଦିନ ପାଇଁ ସେ ଚାଲିବ। ତେଣୁ ଏଇ ଯୋଉ ରାମଲାଲଙ୍କର ବିଗ୍ରହ ଯୋଉ ଅଯୋଧ୍ୟାରେ ପ୍ରତିଷ୍ଠିତ ହେଲା, ସେଥିପାଇଁ ଆପଣମାନେ ବହୁ ପୂର୍ବରୁ ଗାଁ ମାନଙ୍କରୁ ଇଟା ଗୋଟେ ଲେଖାଏଁ ଦେଇଥିଲେ, ଟଙ୍କେ ଚାରଣା ଲେଖାଏଁ ପଇସା ପ୍ରତି ଘରୁ ଆଦାୟ ହେଇଥିଲା, ଇଟା ପୂଜନ ହେଇଥିଲା ଏବଂ ସେ ଯାଇଥିଲା ସେ ମନ୍ଦିର ନିର୍ମାଣ କରିବା ପାଇଁ। କିନ୍ତୁ ଅନେକ ସଂଘର୍ଷ ପରେ ଯାହା ହଉ ସୌଭାଗ୍ୟ କ୍ରମେ ସେ ପ୍ରଭୁ ରାମଲାଲଙ୍କର ଇଚ୍ଛା କ୍ରମେ ତାହା ଆଜି ହିନ୍ଦୁମାନଙ୍କର ଯୋଉ ଆଶା ଆକାଂକ୍ଷା ପରିପୂରଣ ହେଇଛି। ଏବଂ ସେଇ ଆଜି ଯୋଉ ଓକିଲ ଯୋଉ ରାୟ ଦେଇଥିଲେ, ଆଜି ଯୋଉ ସେଇ ମୋଦିଙ୍କର ଚେଷ୍ଟା କି ଯୋଗୀଙ୍କର ଚେଷ୍ଟା କି ହିନ୍ଦୁମାନଙ୍କର ଚେଷ୍ଟା, ଏଇ ସମସ୍ତ ପ୍ରକୃତରେ ଯେଉଁମାନେ କଠୋରବାଦୀ ହିନ୍ଦୁ, ସେଇମାନଙ୍କ ଚେଷ୍ଟା ବଳରେ ଆଜି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଏଇ 12:20ରୁ ଥିଲା ଏବଂ ତାର ମଧ୍ୟ ପ୍ରତିଷ୍ଠା ସରିଛି। ତେଣୁ ଆପଣମାନେ ଟିଭି ମାଧ୍ୟମରେ ଏଠି ଆମକୁ ଆପଣମାନଙ୍କୁ ପର୍ଦ୍ଦା ମାଧ୍ୟମରେ ଦେଖିବା କଥା, କିନ୍ତୁ ଖରାବେଳ ଦିନ ସମ୍ଭବ ହେଲା ନାହିଁ, ସେ ପ୍ରକାର ସହଯୋଗର ମଧ୍ୟ ଅଭାବ ରହିଲା। ଯାହା ହଉ, ଆପଣମାନେ ଜାଣିଥାନ୍ତୁ, ଆଜି ବହୁତ ପରିଶ୍ରମ ପରେ 500 ବର୍ଷ ପରେ ହିନ୍ଦୁମାନେ ଆଜି ସତ୍ୟର ନ୍ୟାୟ ପାଇଛନ୍ତି, ଧର୍ମର ନ୍ୟାୟ ପାଇଛନ୍ତି ଏବଂ ସେଥିପାଇଁ ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା। ତାର ପୂଜା ମଧ୍ୟ ବର୍ତ୍ତମାନ ଚାଲିବ। ଆପଣମାନେ ଯାଇକି ତାର ସୁଯୋଗ ମଧ୍ୟ ନେଇପାରନ୍ତି। ସେଥିପାଇଁ ଆଜି ଯେଉଁ ଆପଣମାନେ ଟଙ୍କେ ଚାରଣା ବା ଇଟା ଦେଇଥିଲେ ଏଇ ହିନ୍ଦୁ ମନ୍ଦିର ପାଇଁ, ଭୋଗ ଦେଇଦିଅ, ଭୋଗ ଦେଇଦିଅ, ଆମେ ଯିବା, ଭୋଗ ବାଣ୍ଟ। ତେଣୁ ଆପଣଙ୍କର ସେଇ ଇଟାରେ ଆଜି ରାମ ମନ୍ଦିର ହେଇଛି। ଏଠି କୌଣସି ମନେ ରଖିଥାନ୍ତୁ, ଆମର ଯେମିତି ବିଜେଡି ସରକାର ଯେମିତି ଫଟୋଚିତ୍ର ରଖି ଗାଁ ଗାଁ ବୁଲେଇଲା, ଅରୁଆ ଚାଉଳ ଅକ୍ଷତ ଠୋଳେଇଲା, ଏସବୁ ଜିନିଷ ଆମର ଏଠି ହୁଏ ନାହିଁ। ସରକାରର ପଇସା ସେ ମନ୍ଦିର ପାଇଁ କାଣିଚା ବି ଲାଗିନାହିଁ। ଗୋଟିଏ ପଇସା, ଅଧଲା ପଇସା ମଧ୍ୟ ସେ ମନ୍ଦିରରେ ଖର୍ଚ୍ଚ ହେଇନି। ମନେ ରଖନ୍ତୁ, ହିନ୍ଦୁ ମାନଙ୍କର ପଇସା ସବୁ ହିନ୍ଦୁ ମାନେ ଦାନ ଯୋଉ ଦେଇଛନ୍ତି, ଆପଣ ମାନେ ଆଶ୍ଚର୍ଯ୍ୟ ହେବେ, କରୋଡ଼ କରୋଡ଼ ଟଙ୍କା ସେଠି ଆମର ବର୍ତ୍ତମାନ ସୁଦ୍ଧା ଗଚ୍ଛିତ ହେଇକି ଅଛି। ସରକାର ପଇସା ସେଠି ଆଦୌ ବିନିଯୋଗ କରାଯାଏ ନାହିଁ। କୌଣସି ସରକାର, ବିଜେପି ନୁହଁ, ବିଜେଡି ନୁହଁ, କଂଗ୍ରେସ ନୁହଁ, କୌଣସି ସରକାର ପଇସା ସେଠି ଖର୍ଚ୍ଚ କରାଯାଏ ନାହିଁ। କେବଳ ହିନ୍ଦୁ ମାନଙ୍କର ପଇସା, ଏତେ ପରିମାଣର ପଇସା। ଆମର କେନ୍ଦୁଝର, ସାଧାରଣ କେନ୍ଦୁଝରରୁ 3 କୋଟି ଟଙ୍କା ଯାଇଛି, ହିସାବ କରନ୍ତୁ। ତେଣୁ ଏଭଳି ଓଡ଼ିଶାରେ ଯୋଉ 30ଟି ଜିଲ୍ଲା ଅଛି, କେତେ କୋଟି ଯାଇଛି ସାରା ଭାରତ ବର୍ଷରୁ, ସେଇ ଅନୁସାରେ କେତେ କୋଟି ଟଙ୍କା ଯାଇଛି ତାର ହିସାବ ନାହିଁ। ତେଣୁ ଆଜି ସେଇ ରାମ ମନ୍ଦିର ଯୋଉ ପ୍ରତିଷ୍ଠା ହେଇଛି, ଆଜି ଆପଣମାନଙ୍କର ସୌଭାଗ୍ୟ, ସେ ରାମ ମନ୍ଦିର ଯୋଉମାନେ କି ପ୍ରଥମ ଯୋଉମାନେ ଭାଗିଲେ, ଯୋଉ କରସେବକ ମାନେ ଯାଇଥିଲେ 1992 ମସିହାରେ, ସେମାନେ ଯେତେବେଳେ ସେ ମନ୍ଦିରକୁ ଚଢିଲେ ଭାଙ୍ଗିବା ପାଇଁ, ମନେ ରଖନ୍ତୁ, ସେ ମସଜିଦକୁ ମାନେ ମୃତାହତ ହେଇକି ତଳେ ସବୁ ପଡିଗଲେ। ପ୍ରାୟ 15,000 ଆମର ଯୋଉ ସାଧୁ ସନ୍ଥ ସେମାନେ ପ୍ରାଣ ତ୍ୟାଗ କରିଛନ୍ତି। କେତେ ହିନ୍ଦୁ ଯେ ସେଠି ପ୍ରାଣ ବଳି ଦେଇଛନ୍ତି ତାର ହିସାବ ନାହିଁ। ଏଇ
ମା ସାଙ୍ଗେ ଯିବୁ।
ମନ୍ଦିରକୁ ତିଆରି କରିବା ପାଇଁ ଆଜି ସେ ମନ୍ଦିର କଥା କହିଲା ବେଳକୁ ମୋ ହୃଦୟର କୋହରୁ ବାହାରି ଆସୁଛି। ମାନେ ଏତେ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଜୀବନ ଦେଇ ଯାଇଛନ୍ତି ହିନ୍ଦୁମାନେ ସେ ରାମ ମନ୍ଦିର ପାଇଁ। କିନ୍ତୁ ଆପଣମାନେ କଣ କରୁଛନ୍ତି? ଆଜି ଏ ଗାଁରେ ଗୋଟେ ଉତ୍ସବ ହଉଛି। ଗାଁର ସଂଖ୍ୟା କେତେ ଦେଖନ୍ତୁ, ମା ଭଉଣୀ ମାନେ ଯାହା ବହୁତ ସଂଖ୍ୟାରେ ଆସିଛନ୍ତି, ଆପଣଙ୍କୁ ବହୁତ ଧନ୍ୟବାଦ, ସାଧୁବାଦ। ଆପଣ ଯଦି ଦେଖିବେ, ସେଠି ଯୋଉ କରସେବକ ମାନେ ଯାଇଛନ୍ତି।
କିଏ ପୁତ୍ରକୁ ହରେଇଛି, କିଏ ସ୍ୱାମୀକୁ ହରେଇଛି, ତାର ମାନେ ତାର ବଂଶଲୋପ ହେଇଯାଇଛି। ଏଭଳି ପରିସ୍ଥିତିରେ ସେଇ କରସେବକ ମାନେ ଗୋଟେ ଘଣ୍ଟା ଭିତରେ ବିରାଟ ମସଜିଦକୁ ଭାଙ୍ଗି ଚୁରମାର କରିଦେଲେ, ମାଟିରେ ମିଶେଇ ଦେଲେ। ମାନେ ହିସାବ କରନ୍ତୁ, ଜୀବନ ବରଂ ଚାଲିଗଲା, ସେମାନେ ତାଙ୍କର ଦେହ ମାନେ ଦେହକୁ ଜୀବନକୁ ଆମ ଭାରତୀୟ ହିନ୍ଦୁମାନଙ୍କ ପାଇଁ ବଳିଦାନ ଦେଇଦେଲେ, ତଥାପି ସେମାନେ ପଛେଇଲେ ନାହିଁ। କିନ୍ତୁ ଆଜି ତାକୁ ଆମେ ମନେ ରଖିବା। ସେଥିପାଇଁ ଆପଣମାନେ ଆଜି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସାଙ୍ଗରେ ବାହାରିବେ। ମୁଁ ଆମର ବର୍ତ୍ତମାନ ମାଇକ୍ ଟେଣ୍ଟକୁ ଅନୁରୋଧ କରିବି, ସେ ଗାଡି ଆଣି ମାଇକ୍ ଟେଣ୍ଟ ବ୍ୟବସ୍ଥା କରିବେ। ଫଟୋ ମଧ୍ୟ ସେଠି ବନ୍ଧିବାର ବ୍ୟବସ୍ଥା ଆମ ପିଲାମାନେ କରିବେ। ଆମେ ଗାଁକୁ ଆଜି ସମ୍ପୂର୍ଣ୍ଣ ପରିକ୍ରମା କରିବା। ତାପରେ ଏଠି ଆସି ଆମେ ସମସ୍ତେ ଭୋଜନ କରିବା, ଯାହା ଆମର ପ୍ରସାଦ ହେଇଛି। ଏବଂ ପ୍ରସାଦ ସେବନ ପରେ ଆମେ ସମସ୍ତେ ଘରକୁ ଯିବା। ଏବଂ ମନେ ରଖନ୍ତୁ ମା ମାନେ, ଆଜି ସନ୍ଧ୍ୟାବେଳେ ଆପଣ ଯେମିତି ଦୀପାବଳି ଉତ୍ସବ ପାଳନ କରୁଥିଲେ, ସେଇଭଳି ପ୍ରତ୍ୟେକ ଘରେ ଘିଅର 5ଟି ଦୀପ, ଏଇ ଯୋଉ କିଣା ଘିଅ, ଏଇ ଯୋଉ ବାଜେ ଘିଅରେ ଜାଳିବେ ନାହିଁ, ବରଂ ଗୋଟିଏ ଦୀପ ଜାଳନ୍ତୁ, ଯୋଉଟା କି ଆମର ଦେଶୀ ଗୁଆ ଘିଅରେ ଆପଣ ଦୀପଟିଏ ଜାଳିବେ। ସନ୍ଧ୍ୟା ହେଲା ବେଳେ ଯେମିତିକି ଦୀପାବଳି ଆପଣ ପାଳନ କରୁଥିଲେ, ଆଜି ମନେ ରଖନ୍ତୁ ସାରା ଭାରତ ବର୍ଷରେ ସବୁ ହିନ୍ଦୁ ପରିବାରରେ ଆଜି 5ଟି ଲେଖାଏଁ ପ୍ରତ୍ୟେକ ପରିବାର ଦୀପ ପ୍ରଜ୍ୱଳିତ ହବ। ଆଜି ଗୋଟେ ସାରା ଭାରତ ବର୍ଷରେ ହିନ୍ଦୁ ମାନଙ୍କର ଗୋଟେ ଦୀପାବଳି ଉତ୍ସବ ପାଳିତ ହଉଛି। ଆପଣମାନେ ଯୁଆଡେ ଦେଖିବେ ଆଜି ରାମମୟ, ଯୁଆଡେ ଦେଖିବେ ରାମମୟ, ଯୁଆଡେ ଦେଖିବେ ଶ୍ରୀରାମ କି ଜୟ, ଯୁଆଡେ ଦେଖିବେ ହନୁମାନ କି ଜୟ, ସୀତା ମୈୟା କି ଜୟ, ସାରା ଭାରତ ବର୍ଷରେ ଆଜି ଚାଲିଛି। ଆଜି ଗୋଟେ ଉଲ୍ଲସିତର ଦିନ, ଆଜି ଗୋଟେ ହରସର ଦିନ, ଆଜି ଗୋଟେ ମୁଖରିତର ଦିନ। ଆଜି ସମସ୍ତେ ଆଜି ସେଥିପାଇଁ ଉଲ୍ଲସିତ ଅଛନ୍ତି। କାହିଁକି ନା କହିଲି, ଯେତେ ସଂଘର୍ଷ କରି ଆଜି ସଂଘର୍ଷ କରି କରି ଉଚ୍ଚତମ ନ୍ୟାୟାଳୟରେ ତାକୁ ଶେଷରେ ଲଢି ଲଢି 500 ବର୍ଷ ପୁରିଗଲା। ସ୍ୱାଧୀନତାର ବର୍ଷ ଆଜି 70 ବର୍ଷ ହିସାବ କରନ୍ତୁ, ଗୋଟିଏ କେସ୍ 70 ବର୍ଷ ଚାଲିଲା। ଏତେ ହିନ୍ଦୁ ଥାଇକି ମଧ୍ୟ ସେମାନେ ଜିତି ପାରୁନଥିଲେ, ଏତେ ହିନ୍ଦୁ ଥାଇ ମଧ୍ୟ ତାଙ୍କର ଜୟ ହେଉନଥିଲା। କିନ୍ତୁ ସେ ଲାଲାଙ୍କର ଆଜି କି ଇଚ୍ଛା ଦେଖନ୍ତୁ, ଆଜି ସମସ୍ତଙ୍କର ଇଚ୍ଛାକୁ ସେ ପୂରଣ କରିପାରିଛନ୍ତି, ଆଜି ସମସ୍ତଙ୍କର ମନୋବଳକୁ ସେ ଟାଣ କରିପାରିଛନ୍ତି। ତେଣୁ ଆଜି ଆମେ ସେଇ ମନୋବଳ ନେଇ, ମା ଡେରି କରୁଛ, ଭୋଗଟା ଦିଅ, ଆମେ ଯିବା। ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦିଅ। ଆମେ ସମସ୍ତେ ଲାଇନ ହେଇକି ଯିବା, ଦିଟା ଲାଇନ କରିବା, ଖୋଳ ସଂକୀର୍ତ୍ତନ ଚାଲିବ ଏବଂ
କୁଆଡ଼େ ଯିବୁ କି?
ଗାଡି ପଳେଇଲା ଯେ ଜେନେରେଟର ପାଇଁ ଯାଇଛି। ଠିକ ଅଛି, ଆପଣ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ, ଆଜି ଆପଣମାନେ ଅନେକ କଥା ଜାଣିନଥିଲେ। ଆଜି ସମସ୍ତେ ଭାବୁଥିଲେ ଏ ହଉଛି ଏଟା ବିଜେପିର। ମନେ ରଖନ୍ତୁ, କସ୍ମିନ କାଳେ ବିଜେପି ଏଠି ହସ୍ତକ୍ଷେପ କରେ ନାହିଁ। ଏ ବିଶ୍ୱ ହିନ୍ଦୁ ପରିଷଦ କୌଣସି ପାର୍ଟିରେ ନୁହଁ, ଇଏ ହଉଛି ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକଳାପ, ଇଏ ହଉଛି ବିଶ୍ୱ ହିନ୍ଦୁ ପରିଷଦର। କିନ୍ତୁ ଆପଣମାନେ କହିପାରନ୍ତି ବିଜେପି ଏଥିରେ ସାମିଲ ଅଛି। ହଁ, ଯେହେତୁ ହିନ୍ଦୁ, ସେ ଅନେକ ସମସ୍ତେ ସାମିଲ ହେବା କଥା। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏସବୁ କିଛି ନୁହଁ।